ପଞ୍ଚାୟତ କଲେଜରେ ଏନ୍ଜିଆର୍ପି ଆଇଏସ୍ଡିଏସ୍ 2025 ଜାତୀୟ ସେମିନାର ଉଦ୍ଘାଟନ। ବଟନିକାଲ ବିଜ୍ଞାନରେ ଗବେଷଣାର ନୂଆ ଦିଗ ଉନ୍ମୋଚନ। ପଞ୍ଚାୟତ କଲେଜ ବରଗଡ଼ର ପୋଷ୍ଟ ସ୍ନାତକ ବଟାନୀ ବିଭାଗ ଦ୍ୱାରା ଆୟୋଜିତ 2 ଦିନିଆ ଜାତୀୟ ସେମିନାର ଏନ୍ଜିଆର୍ପି ଆଇଏସ୍ଡିଏସ୍ 2025ର ଭବ୍ୟ ଉଦ୍ଘାଟନ ଆଜି ଅନୁଷ୍ଠିତ ହେଲା। ଦେଶ ବିଦେଶର ବିଶିଷ୍ଟ ଗବେଷକ ଓ ଶିକ୍ଷାବିତ୍ମାନଙ୍କ ଅଂଶଗ୍ରହଣରେ ଏହି ସେମିନାର ବର୍ତ୍ତମାନ ଶିକ୍ଷା ଜଗତରେ ଉତ୍ସାହର ନୂଆ ପ୍ରବାହ ଆଣିଛି। ମୁଖ୍ୟ ଅତିଥି ଭାବେ ପ୍ରଫେସର ପ୍ରିୟବ୍ରତ ମହାପାତ୍ର ଉପସ୍ଥିତ ହୋଇ ସେମିନାର ଉଦ୍ଘାଟନ କରି ଆଧୁନିକ ଗବେଷଣାରେ ବୋଟାନିକାଲ ବିଜ୍ଞାନର ଭୂମିକା, ଭବିଷ୍ୟତ ଦିଗ ବିଷୟରେ ଆଲୋଚନା କରିଥିଲେ। କଲେଜ ଅଧ୍ୟକ୍ଷ ଡକ୍ଟର ନକୁଲ ସେଠ ଆତିଥ୍ୟ ଭରା ସ୍ୱାଗତ ଭାଷଣ ଦେଇ ବଟାନୀ ବିଭାଗର ଗବେଷଣା ଯାତ୍ରା ଓ ସଫଳତାକୁ ଉଦ୍ଭାସିତ କରିଥିଲେ। ଏହି ସେମିନାରକୁ ସଫଳ କରିବାରେ ସଂଯୋଜକ ସୂର୍ଯ୍ୟକାନ୍ତ ସିକନ୍ଦର, ଆୟୋଜକ ସଚିବ ଡକ୍ଟର ଦିଲେଶ୍ୱର ସାହୁ, ସହାୟକ ସଚିବ ଭାସ୍କର ସାହୁ, ସଦସ୍ୟ ସଂଯୁକ୍ତା ପକ୍ଷଳାଙ୍କ ପ୍ରୟାସ ଅପରିହାର୍ଯ୍ୟ ଥିଲା। ଶିକ୍ଷକ ସେବାଶିଷ ପ୍ରଧାନ ଓ ଜୁସ୍ରା ବାନୁଙ୍କ ଅମୂଲ୍ୟ ସହଯୋଗ ମଧ୍ୟ ଉଲ୍ଲେଖନୀୟ। ସେମିନାର ମଞ୍ଚକୁ ଶୋଭାବର୍ଦ୍ଧନ କରିବା ପ୍ରମୁଖ ବିଦ୍ୱାନମାନଙ୍କ ମଧ୍ୟରେ ପ୍ରଫେସର ନେତ୍ରଭାନୁ ପ୍ରଧାନ, ପୂର୍ବତନ ଏଚ୍ଓଡି, ପଞ୍ଚାୟତ କଲେଜ, ପ୍ରଫେସର ଏକାମ୍ବର କରିଆଳି, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ପୂର୍ବତନ ଏମେରିଟସ୍ ପ୍ରଫେସର, ସିଏସ୍ଆଇଆର୍ ୟୁଜିସି, ପ୍ରଫେସର ସୁଭାଶିଷ ପଣ୍ଡା, କଲ୍ୟାଣୀ ବିଶ୍ୱବିଦ୍ୟାଳୟ, ପ୍ରଫେସର ରାଜେନ୍ଦ୍ର କୁମାର ବେହେରା, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଡକ୍ଟର ଜୟନ୍ତ କୁମାର ସାହୁ, ଲାରମ୍ଭା କଲେଜ, ଡକ୍ଟର ଅଦ୍ୱୈତ ପ୍ରସାଦ ପରିଡ଼ା, ଟେକ୍ସାସ୍ A&M university, USA ଏବଂ ଆନ୍ତର୍ଜାତୀୟ ଶିକ୍ଷାବିତ୍ କାରୋଲାଇନ୍ ବ୍ୟାକ୍ଟିସ୍, ହାଜଲ ଚାମଚି ଆରିକ ଓ ଜେକବ ମୁରାସ ପ୍ରମୁଖ ଉପସ୍ଥିତ ଥିଲେ। ସଭାସ୍ଥଳୀକୁ ଆକର୍ଷଣୀୟ ଭାବରେ ସଜାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହିତ ସ୍ୱାଗତ କରାଯାଇଥିଲା, ଯାହା ପଞ୍ଚାୟତ କଲେଜର ଆତିଥ୍ୟ ସଂସ୍କୃତିକୁ ପ୍ରକାଶ କରିଥିଲା। ବକ୍ତାମାନେ ପରିବେଶ ସୁରକ୍ଷା, green research approach, bio innovation ଓ ଇଣ୍ଟରଡିସିପ୍ଲିନାରୀ ବିଜ୍ଞାନୀୟ ଅନୁସନ୍ଧାନ ସହିତ ଭବିଷ୍ୟତ ବଟନିକାଲ ବିଜ୍ଞାନର ନୂଆ ଦିଗଗୁଡ଼ିକୁ ଉପସ୍ଥାପନ କରିଥିଲେ। ସଂଯୋଜିକା ଶ୍ରୀମତୀ ସୂର୍ଯ୍ୟକାନ୍ତି ସିକନ୍ଦରଙ୍କ ମୁତାବିକ, ଜ୍ଞାନ ଯେତେବେଳେ ଅଭିକଳ୍ପନା ସହ ମିଶିଯାଏ, ବିଜ୍ଞାନ ତାହାର ଉତ୍କର୍ଷରେ ପଦାର୍ପଣ କରେ। ସେ କହିଲେ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଦୁର୍ଲଭ ସଂଯୋଗ ମଞ୍ଚ ହୋଇ ପ୍ରତିଷ୍ଠିତ ଗବେଷକମାନଙ୍କ ସହ ପ୍ରତ୍ୟକ୍ଷ ଆଲୋଚନାକୁ ସୁଯୋଗ ଦେଇଛି। ସେମିନାର ଶେଷ ଭାଗରେ ଗବେଷଣା ଓ ଶିକ୍ଷାରେ ଅଧିକ ସମ୍ମିଳିତ ପ୍ରୟାସ ଓ ସଷ୍ଟେନେବଲ୍ ସାଇନ୍ସ ପ୍ରାକ୍ଟିସ୍ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଜାତୀୟ ଆୟୋଜନ ମାଧ୍ୟମରେ ପଞ୍ଚାୟତ କଲେଜ ବରଗଡ଼ ପୁନର୍ବାର ଶିକ୍ଷା ଓ ଗବେଷଣାରେ ନିଜ ପ୍ରତିଷ୍ଠାକୁ ନୂଆ ଶିଖରରେ ପହଞ୍ଚାଇବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ମୁଁ ସୂର୍ଯ୍ୟକାନ୍ତି ସିକନ୍ଦର, HOD, Botany Department, PG Department of Panchayat College, ବରଗଡ଼। ଆଜି ଆମେ 22 ଏବଂ 23 ତାରିଖ 2 ଦିନ ଧରି ନ୍ୟାସନାଲ୍ ସେମିନାର ଆମେ ଆୟୋଜନ କରିଛୁ। ଆଉ ଆମ ନ୍ୟାସନାଲ୍ ସେମିନାରରେ ୱେଷ୍ଟବେଙ୍ଗଲରୁ ଏବଂ ବାହାରୁ, ସମ୍ବଲପୁର ୟୁନିଭର୍ସିଟିରୁ, ଆମ ପେରିଫେରିରେ ଯେଉଁ ସବୁ କଲେଜ ଗୁଡ଼ାକ ଅଛି ସେଇ କଲେଜରୁ, ଅତାବିରା କଲେଜରୁ ଆସିଛନ୍ତି, ବରପାଲି କଲେଜରୁ, ଆଉ ରାଜେନ୍ଦ୍ର ୟୁନିଭର୍ସିଟିରୁ, ସୁନ୍ଦରଗଡ଼ କଲେଜରୁ, ଏପରି ବିଭିନ୍ନ କଲେଜରୁ ସବୁ ଛାତ୍ରଛାତ୍ରୀ ଏବଂ ଟିଚରମାନେ ଆସିକରି ଯୋଗଦାନ କରିଛନ୍ତି। ବାହାରୁ ରିସୋର୍ସ ପର୍ସନ୍ ହିସାବରେ ଆମେ ପାଇଛୁ ସମ୍ବଲପୁର ୟୁନିଭର୍ସିଟିର ଡକ୍ଟର ପ୍ରଭାତ କୁମାର ମହାପାତ୍ର, ଯିଏକି retired professor, HOD, School of Life Science Rajendra Kumar Behera, Koriali sir, ଇ କୋରିଆଲି, ସେ ହେଉଛନ୍ତି ପ୍ରଫେସର, ସମ୍ବଲପୁର ୟୁନିଭର୍ସିଟି। ସେ ମଧ୍ୟ ଆଜି ଆସି ତାଙ୍କର ସେମିନାର ଆମ ପିଲାମାନଙ୍କୁ ଦେବେ। ଆଉ ତା ସହିତ ଆମେ ସେକେଣ୍ଡ ଡେରେ ଆମେ ରଖିଛୁ ଆଉ ଫରେନ୍ରୁ, ୟୁଏସ୍ରୁ ଆସିଛନ୍ତି ଆଉ ଟର୍କିରୁ, ବ୍ରାଜିଲରୁ, ସେମାନେ ସବୁ ଯୋଡ଼ି ହେବେ ଅନଲାଇନ୍ରେ। ଆଉ ଆମ ଷ୍ଟୁଡେଣ୍ଟମାନେ ତଥା ଟିଚରମାନେ କହିବେ, ଯେମିତି ସୁନ୍ଦରଗଡ଼ କଲେଜରୁ ଚିତ୍ତରଞ୍ଜନ ବାରିକ, ଜୟନ୍ତ ସାହୁ, ଆଲୋକ କୁମାର ସାହୁ, ଏମିତି ବିଭିନ୍ନ କଲେଜରୁ ଆସିକରି ସେମାନେ ଆମର ପିଲାମାନଙ୍କୁ ସେମିନାର କହିବେ। ତ ଆମେ ନିଶ୍ଚିତ ଭାବରେ ଆମର ସେମିନାରରେ ଛୁଆମାନେ, ପିଲାମାନେ ଉପକୃତ ହେବେ, ଏଇଟା ଆମେ ଆଶା କରୁଛୁ। ତା ସହିତ ଆମେ ଗୋଟେ ରଙ୍ଗାରଙ୍ଗ କଲଚରାଲ ପ୍ରୋଗ୍ରାମ ବି ପିଲାମାନେ ଆୟୋଜନ କରିଛନ୍ତି। ଆଉ ପିଲାମାନେ ବହୁତ ପରିମାଣରେ ଉତ୍ସାହିତ ହେଇକରି ଅଛନ୍ତି। କିଛିଟା ପିଲାମାନେ ଆମର ରଙ୍ଗୋଲି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଆମେ ତାଙ୍କର କଳାର ଆମେ ଜାଣିପାରୁଛୁ। କିଛିଟା ପିଲା ଆମର ମ୍ୟାନେଜମେଣ୍ଟ କାମ କରୁଛନ୍ତି, ଯେଉଁଟା ମେସ୍ ମ୍ୟାନେଜମେଣ୍ଟ ହେଲା, ତ ସେଥିରେ ଆମ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି। ଆଉ କେତେଟା ପିଲା ପ୍ରେଜେଣ୍ଟେସନ୍ କରୁଛନ୍ତି। ତ ବିଭିନ୍ନ କାମରେ ସେମାନେ ନିଜକୁ ଏନଗେଜ୍ କରିଛନ୍ତି। ସବୁଥିରେ ଆମେ ପିଲାମାନଙ୍କର ପ୍ରତିଭା ମଧ୍ୟ ପରିପ୍ରକାଶ ହେଉଛି। ଆଉ ସର୍ବୋପରି ଆମକୁ ଆମ ପ୍ରିନ୍ସିପାଲ ଡକ୍ଟର ନକୁଲ ସେଠ, ସେ ଆମକୁ ସବୁ ପ୍ରକାର ସହାୟତା କରିଛନ୍ତି ଏବଂ ପ୍ରେରଣା ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ପଞ୍ଚାୟତ କଲେଜ ବରଗଡ଼ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି ହେଉଛି ଏବଂ ସମସ୍ତେ ଏହାର ଉପଲବ୍ଧି କରିବେ ଏବଂ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।